ନୂଆ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଏବଂ ଗାଁର ବିକାଶ ପାଇଁ ଯୋଜନା ଅଛି। ରାଜ୍ୟ ସରକାରଙ୍କ ମଧ୍ୟ ଗୁଡ଼ିଏ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ। ସୁଭଦ୍ରା ଯୋଜନା, ମା ମାନଙ୍କର ଆର୍ଥିକ ବିକାଶ ପାଇଁ ଯେଭଳିଆ ଗୋଟେ ଯୋଜନା କାର୍ଯ୍ୟକାରୀ କରାଗଲା। ଚାଷୀମାନଙ୍କର ଇନପୁଟ ସବସିଡି ବାବଦରେ ମଧ୍ୟ 800 ଟଙ୍କା ଅଧିକ ଇନପୁଟ ସବସିଡି ଦେବା ପାଇଁ ଯୋଜନା ହେଲା ଏବଂ ସେ କ୍ରମରେ ସିଏମ୍ କିଷାନ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଓଡ଼ିଶାର ଇତିହାସରେ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ କ୍ରମରେ ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସମସ୍ୟା କୌଣସି ଯୋଜନା ଦ୍ୱାରା ହେଇପାରିବ ନାହିଁ, ସେଟା ବିକଶିତ ଗାଁ ଏବଂ ବିକଶିତ ଯୋଜନାରେ ହେଇପାରିବ। ସେଟା ଗାଁର ରାସ୍ତା ଠାରୁ ଆରମ୍ଭ କରି, ଗାଁର ସ୍କୁଲର କୋଠାଘର ଠାରୁ ଆରମ୍ଭ କରି, ଗାଁରେ କମ୍ୟୁନିଟି ସେଣ୍ଟର ଠାରୁ ଆରମ୍ଭ କରି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି, ମନ୍ଦିରର ଭୋଗ ଘର ଠାରୁ ଆରମ୍ଭ କରି, ପୋଖରୀର ରକ୍ଷଣାବେକ୍ଷଣ ଏବଂ ପୋଖରୀର ମରାମତି ଏବଂ ଆଧୁନିକକରଣ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ଗାଁର ଯେଉଁ ଯେଉଁ ସମସ୍ୟା ଆସେ, ସେ ସମସ୍ୟାକୁ ସମାହିତ କରିବା ପାଇଁ ଏବଂ ସେଟା ପୁଣି ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କର ସହଯୋଗରେ, ଲୋକଙ୍କର ନିଷ୍ପତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ମୋତେ ଲାଗୁଛି ଯୋଜନା ଓଡ଼ିଶାବାସୀ, ଓଡ଼ିଶାର ଗ୍ରାମାଞ୍ଚଳ ବ୍ୟାପକ ଭାବରେ ଏଥିରେ ଲାଭାନ୍ୱିତ ହେବ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମର ବାବଦରେ ବି ଆଲୋଚନା ହେଇଛି। ଝାରସୁଗୁଡ଼ା ଜିଲ୍ଲାର ମଧ୍ୟ ବିଭିନ୍ନ ଗାଁର ଯେଉଁ ଛୋଟ ବଡ଼ ସମସ୍ୟା ଅଛି, ତାକୁ ସମାହିତ କରିବା ପାଇଁ ଏବଂ ଝାରସୁଗୁଡ଼ାକୁ ସମସ୍ୟା ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଇଏ ଯୋଜନାର ଆମେ ମଧ୍ୟ ବିଶେଷ ଲାଭ ଉଠେଇବୁ।